ଟିକା ପାଇଁ ତାଗିଦ। ରାଜ୍ୟରେ କରୋନା ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି ସରକାର। ବିନା କାରଣରେ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀ ଟିକା ନ ନେଲେ କରୋନା ଜନିତ ସରକାରୀ ସୁବିଧା ମିଳିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। କରୋନା ମୁକାବିଲା ପାଇଁ ରାଜ୍ୟର 85% ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଟିକା ନେଇସାରିଛନ୍ତି। ବଳକା 15% ସମ୍ମୁଖ ଯୋଦ୍ଧା ଏଯାଏଁ ଟିକାର ପ୍ରଥମ ଡୋଜ୍ ନେଇନାହାନ୍ତି ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ତେବେ ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜ୍ୟର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି ଯେ ଅନେକ ସମୟରେ କରୋନା ଯୋଦ୍ଧାଙ୍କୁ କରୋନା ଟିକା ନେବା ପାଇଁ ବାରମ୍ବାର ନିର୍ଦ୍ଦେଶ ଓ ସୁଯୋଗ ଦେବା ସତ୍ତ୍ୱେ ରାଜ୍ୟରେ 15% ସ୍ୱାସ୍ଥ୍ୟକର୍ମୀ ଏବେ ଯାଏଁ ଟିକାର ପ୍ରଥମ ଡୋଜ୍ ମଧ୍ୟ ନେଇନାହାନ୍ତି, ଯାହା ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ବାରମ୍ବାର ସୁଯୋଗ ସୃଷ୍ଟି କରାଯାଇଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଯେ ଟିକା ନିଅନ୍ତୁ, କିମ୍ବା ଅନେକ ଯେଉଁ ସାଧାରଣ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନେ ନେଇନଥିଲେ ଟିକା। ତେବେ ରାଜ୍ୟ କେନ୍ଦ୍ର ସରକାରଙ୍କ ଠାରୁ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ନିମନ୍ତେ ଟିକା ଆଣିଛନ୍ତି। ଯଦି ଆମେ ଏହି ଟିକାର ପୂର୍ଣ୍ଣ ଭାବରେ ଉପଯୋଗ ନ କରିବା, ତେବେ ଟିକାକରଣ ପରି ବଡ଼ ସୁଯୋଗକୁ ହାତଛଡ଼ା କରିବା ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଏବଂ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ଯେଉଁମାନେ ଟିକାକରଣରେ ସାମିଲ ହୋଇନାହାନ୍ତି, ସେମାନେ ନିଜ କାର୍ଯ୍ୟସ୍ଥଳୀରେ କରୋନା ସଂକ୍ରମିତ ହେବାର ବିପଦ ସବୁବେଳେ ରହିଛି ବୋଲି ସେହି ଚିଠିରେ ଉଲ୍ଲେଖ ରହିଛି। ତେଣୁ ଯେଉଁ ସମ୍ମୁଖ ଯୋଦ୍ଧାମାନେ ପଞ୍ଜୀକରଣ କରି ବିନା କୌଣସି କାରଣରେ ଟିକା ନେଉନାହାନ୍ତି, ସେମାନଙ୍କୁ କରୋନା ଜନିତ କୌଣସି ସରକାରୀ ସୁବିଧା ଦିଆଯିବ ନାହିଁ ବୋଲି କୁହାଯାଇଛି। ଯେପରି ସେହି ସୁବିଧା ମଧ୍ୟରେ ମାଗଣା ଚିକିତ୍ସା ରହିଛି, ସଙ୍ଗରୋଧ ସମୟରେ ଦିଆଯାଉଥିବା ସୁବିଧା ମଧ୍ୟ ତା ମଧ୍ୟରେ ରହିଛି, ଆର୍ଥିକ ତଥା ମୃତ୍ୟୁ ପରେ ଦିଆଯାଉଥିବା ସୁବିଧା ମିଳିବ ନାହିଁ ବୋଲି ଚିଠିରେ ଲେଖାଯାଇଛି। ତେବେ ଆପଣଙ୍କୁ ଆଉ ଗୋଟିଏ କଥା କହିଦେବାକୁ ଚାହିଁବୁ, କିଛି ଦିନ ପୂର୍ବରୁ କଟକ ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରକାରର କଥା କହିଥିଲେ ଯେ ଯଦି କୌଣସି ସ୍ୱାସ୍ଥ୍ୟକର୍ମୀ କିମ୍ବା କରୋନା ଯୋଦ୍ଧା ଟିକାକରଣରେ ସାମିଲ ହେଉନାହାନ୍ତି ବା ଟିକା ନେଉନାହାନ୍ତି, ତେବେ ସେମାନଙ୍କୁ ଦରମା ଦିଆଯିବ ନାହିଁ। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସେହି କଥାଟିକୁ ବା ଉକ୍ତିଟିକୁ ମନା କରିଥିଲେ ଜିଲ୍ଲାପାଳ।